ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା।
ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ଯେଭଳି ଭାବେ ରତ୍ନଭଣ୍ଡାରର ତିନୋଟି ଯାକ ତାଲା ଭାଙ୍ଗି ଖୋଲାଗଲା, ତାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା? କିଏ ହଜାଇଲା ଚାବି? 2018ରେ ମିଛ କହିଥିଲେ କି ସରକାର? ଅସଲ ଚାବି କୁଆଡ଼େ ଗଲା ସେ ନେଇ ତଦନ୍ତ ହେବା ଜରୁରୀ ନୁହେଁ କି? ଚାବି ହଜିବା ପ୍ରସଙ୍ଗରେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବ କି? ଆଇନ ମନ୍ତ୍ରୀ କହିଛନ୍ତି, ଚାବି ହଜିବା ଘଟଣା ତଦନ୍ତ ସାପେକ୍ଷ, ଆଉ ତଦନ୍ତ ହେବ।
ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ।
ପଇସା ଖର୍ଚ୍ଚ କରିକି ରାଜ୍ୟ ତହବିଲରୁ ତଦନ୍ତ ହେଇଛି, ସେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଗଲେ ଫର୍ଦର ଆକ୍ସନ୍ସ ଆପଣଙ୍କର ଗୋଟେ ଯେତେବେଳେ କମିଶନ ବସେ, ସେ କମିଶନ ଗୋଟେ ଟ୍ରୁଥରେ ପହଞ୍ଚେ ଏବଂ ସତ୍ୟ କ'ଣ ସେଇ ଜାଗାରେ ପହଞ୍ଚେ ଏବଂ କ'ଣ ପରବର୍ତ୍ତୀ ପଦକ୍ଷେପ ତାକୁ ସେଠି ସୁପାରିଶ କରିଥାଏ, ରେକମେଣ୍ଡେସନ କରିଥାଏ। ସେ ରେକମେଣ୍ଡେସନ ହିସାବରେ ରାଜ୍ୟ ସରକାର ଆକ୍ସନ ଗ୍ରହଣ କରିବେ। ତ ଆଉ କାହିଁକି ପଇସା ଖର୍ଚ୍ଚ କରି ତଦନ୍ତ କରିବାର ଆବଶ୍ୟକତା ନାହିଁ।
2018 ମସିହାରେ ଭିତର ରତ୍ନଭଣ୍ଡାର ଚାବିକୁ ନେଇ ବଡ଼ ବିବାଦ ହୋଇଥିଲା। ଅସଲି ଚାବି ନାହିଁ, ଡୁପ୍ଲିକେଟ୍ ଚାବି ଅଛି ବୋଲି ସରକାର କହିଥିଲେ। ଆଉ ସେହି ସମୟରେ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ଯାହା ଏବେ ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି।
ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଚାବିର ତତ୍ତ୍ୱାବଧାରକ ହେଉଛନ୍ତି ପୁରୀ ଜିଲ୍ଲାପାଳ। ତାଙ୍କ ତତ୍ତ୍ୱାବଧାନରେ ଭିତର ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ରହିଥାଏ। ଭିତର ରତ୍ନଭଣ୍ଡାର 1978ରେ ଖୋଲାଯାଇ ଅଳଙ୍କାରର ଗଣତି ମଣତି ହୋଇଥିଲା। 1982 ଓ 85ରେ ଖୋଲାଯାଇ କିଛି ସୁନା ଆଣି ମହାପ୍ରଭୁଙ୍କ ଅଳଙ୍କାର ମରାମତି ହୋଇଥିଲା। 1985ରୁ ପୁରୀର ଯେଉଁମାନେ ଜିଲ୍ଲାପାଳ ଥିଲେ, ସେମାନେ ଏ ବାବଦରେ ନିଶ୍ଚିତ ଭାବେ ଅବଗତ ଥିବେ। 1985ରେ ଜିଲ୍ଲାପାଳ ଥିଲେ ନରେନ୍ଦ୍ର କୁମାର ମହାପାତ୍ର। ଏହାରି ଭିତରେ 39 ବର୍ଷ ବିତିଗଲାଣି। ତେଣୁ କାହା ସମୟରେ ଚାବି ହଜିଲା ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରିଟାୟାର୍ଡ ହାଇକୋର୍ଟ ଜଜ୍ ରଘୁବୀର ଦାସଙ୍କର ଗୋଟେ କମିଶନ ବସିଥିଲା। ତାଙ୍କ ରିପୋର୍ଟଟି କ'ଣ ସରକାରଙ୍କ ପାଖରେ ହସ୍ତଗତ ହେଇଛି, ତାଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ଉଚିତ ଏବଂ ତାକୁ ମଧ୍ୟ ବିଧାନସଭାରେ ଯାହା ଆମର ବିଧି ଅନୁସାରେ ଆକ୍ସନ୍ ଟେକେନ୍ ରିପୋର୍ଟ ସହ ତାକୁ ବିଧାନସଭା ଆଗରେ ଖୁବ୍ ଶୀଘ୍ର ଆସନ୍ତା ବିଧାନସଭାରେ ଆକୁ ଉତ୍ଥାପନ କଲେ ହିଁ ଲୋକ ଜାଣିପାରିବେ ପ୍ରକୃତ କ'ଣ ହେଇଥିଲା।
କୁହାଯାଉଛି ଯେ ତା ଭିତରେ ତାଲା ଭଙ୍ଗାଯାଇଛି, ଯାହା ସରକାରଙ୍କ ତରଫରୁ କୁହାଯାଉଛି, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛୁ। ତ ସେ ତାଲା କାହିଁକି ଭଙ୍ଗାଗଲା, ସେ ତାଲା କୁଆଡ଼େ ଗଲା, ତାର ବି ଇନକ୍ୱାରି ହେବା ଉଚିତ। ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ଲୋକଙ୍କ ଭିତରେ ଉତ୍କଣ୍ଠା ତିଆରି କରିଛି, ତାର ସ୍ପଷ୍ଟ ମତ ସରକାର ରଖନ୍ତୁ।
ଆଗକୁ ଏହି ଚାବି ହଜିବା ଘଟଣା ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ଏଥିପାଇଁ ବିଜେପି ନେତା ତତ୍କାଳୀନ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ ସୁକାନ୍ତ ପବିତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀମାଞ୍ଚଳ ପାଢ଼ୀ, ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।